ପ୍ରଶାସନ ଉପସ୍ଥିତିରେ ଖୋଲିଲା ବାଣପୁରର ମା ଭଗବତୀଙ୍କ ଭିତରହୁଣ୍ଡି। 5 ମାସ ପରେ ବାଣପୁରର ମା ଭଗବତୀଙ୍କ ଭିତରହୁଣ୍ଡି ଖୋଲାଯାଇଛି। ହୁଣ୍ଡିରୁ ବାହାରିଥିବା ଟଙ୍କା ସମେତ ସୁନା ଓ ରୂପାର ଦ୍ରବ୍ୟକୁ ବାଣପୁର ୟୁକୋ ବ୍ୟାଙ୍କରେ ଥିବା ମନ୍ଦିରର ଜମା ଖାତାରେ ରଖାଯାଇଛି। ମନ୍ଦିର ପରିଚାଳନା କମିଟିର ସଭାପତି ତହସିଲଦାର ଟି ପଦ୍ମନାଭ ଦୋରା, କାର୍ଯ୍ୟନିର୍ବାହୀ ଅଧିକାରୀ ବାଳମୁକୁନ୍ଦ ଦାସ, ବାଣପୁର ବିଡିଓ, ପୋଲିସ ପ୍ରଶାସନ ଓ ସେବାୟତଙ୍କ ଉପସ୍ଥିତିରେ ଭିତର ହୁଣ୍ଡିକୁ ଖୋଲାଯାଇଛି। ଉକ୍ତ ହୁଣ୍ଡିରୁ 1,94,491 ଟଙ୍କା ସହିତ 920 ମିଲିଗ୍ରାମର ସୁନା ଲକେଟ୍ ଓ 1 ଭରି 100 ମିଲିଗ୍ରାମର ରୂପା ଆଖି ବାହାରିଛି। ଖୋର୍ଦ୍ଧା ବାଣପୁରରୁ ଶୁଭ୍ରରଞ୍ଜନ ସାହୁଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡିଆ।